ମୁଁ ସମସ୍ତଙ୍କୁ ପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ପ୍ରଣାମ ଜଣାଉଛି। ବନ୍ଧୁଗଣ, ସେଇ ନବୀନ ପଟ୍ଟନାୟକ ଯାହାଙ୍କ ମୁଖରୁ ଦିପଦ ଶୁଣିବା ପାଇଁ, ଯାହାକୁ ଟିକେ ଦେଖିବା ପାଇଁ ଆପଣମାନେ ଘର ଦ୍ୱାର କାମ ଧନ୍ଦା ଛାଡ଼ିକି ଏଠିକି ରୁଣ୍ଡ ହେଇଥିଲେ ଦୀର୍ଘ 3 ଘଣ୍ଟା ଧରି, ସେଥିରେ ଆପଣମାନଙ୍କ ଆଗରେ ଗୋଟେ ବଡ଼ କଥା ଆଜି ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ବିଷୟରେ କହିବା ଏବଂ ତାଙ୍କ ବିଷୟରେ ବର୍ଣ୍ଣନା କରିବା ପାଇଁ ସମୟର ଆବଶ୍ୟକତା ଅଛି। ସଂକ୍ଷେପରେ କହିବାକୁ ଗଲେ, ଏଇ ଯୋଉ ନିର୍ବାଚନ ହେବା ପାଇଁ ଯାଉଛି, ଏ ନିର୍ବାଚନରେ କାହା ମନ ଭିତରେ କ'ଣ ଥିବ, କିଏ ନେତା ହବ, ସେ ଆମ ପାଇଁ କ'ଣ କରିବ, କ'ଣ କାଲି ସକାଳେ ଏ ଅଞ୍ଚଳର ଭାଗ୍ୟ ହବ, କାହା ମନରେ ସନ୍ଦେହ ଥାଇପାରେ, ତାକୁ ଦୂର କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ। କହିଲେ ଏବଂ ଦାୟିତ୍ୱ ନେଲେ। ନବୀନ ବାବୁ ହେଉଛନ୍ତି ସେଇ ମଣିଷ ଯିଏ କହନ୍ତି, ସେ କଥାକୁ କାମରେ କରି ଦେଖନ୍ତି। ଏ ଦୀର୍ଘ 25 ବର୍ଷ ଭିତରେ ଇତିହାସ ତାଙ୍କର ମୁଖସାକ୍ଷୀ। ସେ ଦାୟିତ୍ୱ ନେଲେ ଆଜି ଧାମନଗର ନିର୍ବାଚନ ମଣ୍ଡଳୀର ବିକାଶର ଦାୟିତ୍ୱ ଆଗାମୀ ଦିନରେ ଯେ ବିଧାୟକ ବିଧାୟିକା ହେବେ ଏବଂ ଆମର ପ୍ରାର୍ଥୀ ଅବନ୍ତୀ ଦାସଙ୍କ ବିଷୟରେ ସେ ତାଙ୍କର ବକ୍ତବ୍ୟ ରଖିଲେ। ଆସନ୍ତା କାଲି ଇଏ ଦେଢ଼ ବର୍ଷର ଶାସନ ଭିତରେ ଇଏ ଧାମନଗର ନିର୍ବାଚନ ମଣ୍ଡଳୀର ବିକାଶର ଦାୟିତ୍ୱ ନେଇଛନ୍ତି ନବୀନ ପଟ୍ଟନାୟକ ଏବଂ ଆମର ସର୍ବମାନ୍ୟ ନେତା। ସାରା ଓଡ଼ିଶା ନୁହଁ, ଇଏ ଭାରତ ବର୍ଷ ନୁହଁ, ଭାରତ ବାହାରେ ଆଜି ରାଷ୍ଟ୍ର ରାଷ୍ଟ୍ର ଭିତରେ ନବୀନ ବାବୁଙ୍କ ବାର୍ତ୍ତା ଏକ ଇତିହାସ ସୃଷ୍ଟି କରିଛି। କ'ଣ ଅଛି ସେ ନବୀନ ବାବୁଙ୍କ କଥାରେ? କ'ଣ ଅଛି ସେ ନବୀନ ବାବୁଙ୍କ ତୁଣ୍ଡରେ? କ'ଣ ଅଛି ତାଙ୍କର ଯାଦୁ? 25 ବର୍ଷ ହେଲା ଶାସନ କ୍ଷମତାରେ କେବଳ ନାହାନ୍ତି, ଓଡ଼ିଶାକୁ ବିକାଶର ଚରମ ସୀମାରେ ପହଞ୍ଚାଇଛନ୍ତି। ମା ମାନେ, ମୁଁ ବିଶେଷ କରି ଆପଣମାନଙ୍କ ପାଖରେ ମୋର ନତମସ୍ତକ ରଖିବି। ଗୋଟିଏ କଥା ମନରେ ପକାଇ ଦେବାକୁ ଚାହେଁ। ମୁଁ ଫେରେଇ ନେଉଛି ଆପଣମାନଙ୍କୁ 25 ବର୍ଷ ତଳକୁ, ଫେରେଇ ନେଉଛି ମହାବାତ୍ୟା ସମୟର କଥା, ଯେଉଁ ମହାବାତ୍ୟା ହେଇଥିଲା ମୋ ନିଜ ମାଟିରେ ଏବଂ ମୁଁ ସେଇ ମାଟିର ପୁଅ, ଯୋଉଠି 99 ମସିହାର ମହାବାତ୍ୟା ହେଇଥିଲା, ସାରା ଓଡ଼ିଶାକୁ ଭାଙ୍ଗି ଦେଇଥିଲା ଏବଂ ହଜାର ହଜାର ଲୋକ ଚାଲିଗଲେ ଏବଂ ବିକାଶ ତ ଅଲଗା କଥା, ଓଡ଼ିଶା ପଛକୁ ଚାଲିଗଲା। ସେଇ ସନ୍ଧିକ୍ଷଣରେ ନବୀନ ବାବୁ ଥିଲେ ଦାୟିତ୍ୱକୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଆପଣମାନେ ଆଶୀର୍ବାଦ ଦେଲେ, ନବୀନ ବାବୁ ହେଲେ ମୁଖ୍ୟମନ୍ତ୍ରୀ। ଇଏ 22 ବର୍ଷର ଶାସନ ବ୍ୟବସ୍ଥା ଭିତରେ ଓଡ଼ିଶା ଆଜି ବିକାଶର ଚରମ ସୀମାରେ ପହଞ୍ଚିଛି। ମୁଁ ଛୋଟ